କାହ୍ନୁଚରଣ ଜୁନିଅର ମହାବିଦ୍ୟାଳୟର ପ୍ରଥମ ଅଧ୍ୟକ୍ଷ ସ୍ୱର୍ଗତଃ ଆଶିଷ କୁମାର ରାୟଙ୍କ ସ୍ମୃତିରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସ୍ମୃତିରଞ୍ଜନ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶୋକସଭାରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଯୋଗଦେଇ ସ୍ୱର୍ଗତ ରାୟଙ୍କ ସ୍ମୃତିଚାରଣ କରିଥିଲେ। କୋରେଇ ଅଞ୍ଚଳରେ ଉଚ୍ଚଶିକ୍ଷା ପାଇଁ ଗଢ଼ି ଉଠିଥିବା ଏହି ଅନୁଷ୍ଠାନର ଆଦ୍ୟ ବିନ୍ଧାଣୀଙ୍କ ମଧ୍ୟରେ ସ୍ୱର୍ଗତ ରାୟ ଥିଲେ ଅନ୍ୟତମ। ଜଣେ ବାମପନ୍ଥୀ ନେତା ଭାବରେ ସ୍ୱର୍ଗତ ରାୟଙ୍କ ଯାଜପୁର ଜିଲ୍ଲାରେ ଥିଲା ବେଶ୍ ପରିଚୟ। 84 ବର୍ଷ ବୟସରେ ସ୍ୱର୍ଗତ ରାୟଙ୍କର ଗତ 26 ତାରିଖରେ ପରଲୋକ ଘଟିଛି। ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ତଥା ପୂର୍ବତନ ଅଧ୍ୟକ୍ଷଙ୍କ ବିୟୋଗରେ ମହାବିଦ୍ୟାଳୟରେ ଶୋକର ଛାୟା ଖେଳିଯାଇଛି। ପ୍ରଥମେ ସ୍ୱର୍ଗତ ରାୟଙ୍କ ତୈଳଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରାଯାଇ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ପ୍ରାର୍ଥନା କରିଥିଲେ। Bureau report, Jajpur news.